ନମସ୍କାର, ମୁଁ ସାଗର ନାୟକ ସବୁଥର ପରି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖାକୁ। ଦର୍ଶକ ବନ୍ଧୁ, ସ୍ତ୍ରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣକୁ ଛାଡ଼ିଲେ ସମାଜ ସମ୍ଭବ ନ ହୋଇପାରେ, ସମ୍ଭବ ହେବ ନାହିଁ। ଏ ସମାଜକୁ ଗଢ଼ିବାରେ, ସମାଜ ବଞ୍ଚି ରହିବାରେ ସ୍ତ୍ରୀ ପୁରୁଷ ଉଭୟଙ୍କର ସହଯୋଗ ଓ ଉପସ୍ଥିତି ନିତ୍ୟାନ୍ତ ଜରୁରୀ। ଏବଂ ଏହି ସ୍ତ୍ରୀ ପୁରୁଷଙ୍କର ପ୍ରେମ, ପ୍ରଣୟ ଓ ଅନୁରାଗକୁ ନେଇ ଅନେକ ସାହିତ୍ୟ ସୃଷ୍ଟି ହେଇଛି ଏବଂ ସେହି ସାହିତ୍ୟରେ ବେଶୀ ପୁରୁଷ କୈନ୍ଦ୍ରିକତା ଦେଖା ଦେଇଥାଏ। ବେଶୀ ଭାବରେ, ମୁଁ ସମ୍ପୂର୍ଣ୍ଣ କହୁନି, ବେଶୀ ଭାବରେ ପୁରୁଷ କୈନ୍ଦ୍ରିକତା ବା ପୁରୁଷ ପ୍ରଧାନତା ଟିକେ ବେଶୀ ଦେଖିବାକୁ ମିଳିଥାଏ। ଜଣେ ନାୟିକା ତା ନାୟକ ପ୍ରତି ଆତ୍ମନିବେଦନ, ତ୍ୟାଗ, ନିସ୍ୱାର୍ଥପର ପ୍ରେମ ଆଦି ପ୍ରଦର୍ଶିତ କରିବାର ସାହିତ୍ୟରେ ପ୍ରଦର୍ଶିତ ହେଇଥାଏ। ଏବଂ ସେଇ କଥାକୁ ଯଦି ଆମେ ଗୋଟେ ଉଦାହରଣ ଭାବରେ ନେବା, ତାହେଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରେ ସୀତାଙ୍କ ଚରିତ୍ର ମାଧ୍ୟମରେ ସେ କହିଛନ୍ତି ଗୋଟେ କଥା। ସୀତା କହୁଛନ୍ତି, ମୋ ତନୁ ଦଗ୍ଧ ହେଲେ ହୋଇବ ଖାର, କରାଇ ଦେବ ତାକୁ ପାଦପେ ସାର, ସେ କାଷ୍ଠ ଦେବ ନେଇ ବର୍ଦ୍ଧକି ହସ୍ତେ, ଗଢ଼ାଇ ଦେବ ପ୍ରଭୁ ପାଦୁକା ମୋତେ। ମୁଁ ଯେତେବେଳେ ମରିଯିବି, ମୁଁ ତ ଆଉ ପ୍ରଭୁଙ୍କର ସେବା କରିପାରିବିନି, ମୋ ସ୍ୱାମୀଙ୍କ ସେବାରେ ଆସିପାରିବିନି। ତେଣୁ ମୁଁ ଯେତେବେଳେ ମରିଯିବି, ମୋତେ ଯେତେବେଳେ ଦାହ ସଂସ୍କାର କରାଯିବ, ମୋତେ ପୋଡ଼ି ପାଉଁଶ କରିଦେଲା ପରେ ସେଇ ପାଉଁଶରୁ ମେଞ୍ଚାଏ ନେଇକିରି ଗୋଟିଏ ଗଛ ମୂଳରେ ଦେବ, ଆଉ ସେଇ ଗଛ ମୋତେ ଆହାର ଭାବେ ଗ୍ରହଣ କରିକିରି ବେଶ ପରିପୁଷ୍ଟ ହେଲା ପରେ, ବଡ଼ ହେଲା ପରେ, ବୃଦ୍ଧି ହେଲା ପରେ ସେଇ ଗଛର କାଠକୁ କାଟିକିରି ଗୋଟିଏ ମିସ୍ତ୍ରୀ ଦ୍ୱାରା ହଳେ ପାଦୁକା କରିଦେବ ବା କଠଉ କରିଦେବ ଏବଂ ସେଇଆକୁ ଯେତେବେଳେ ରାମଚନ୍ଦ୍ର ପିନ୍ଧିବେ, ମୁଁ ସେଇ ତାଙ୍କରି ପାଦ ତଳେ ରହିକି ତାଙ୍କର ପାଦ ସେବା କରିବି। ଇଏ ହେଉଛି ସୀତାଙ୍କର ରାମଙ୍କ ପ୍ରତି ଥିବା ଆନୁଗତ୍ୟପଣିଆ ବା ଆତ୍ମନିବେଦନର କଥା, ବା ଜଣେ ନାରୀର ବା ଜଣେ ନାୟିକାର ତାର ନାୟକ ପ୍ରତି ଇଏ ହେଉଛି ପ୍ରେମ। ଏଭଳି ଲେଖା ବା ଏଭଳି ସାହିତ୍ୟ ବା ଏଇ ଅନୁରାଗ, ଏଇ ଭଲ ପାଇବାର ନିଦର୍ଶନ ଓଡ଼ିଆ ସାହିତ୍ୟରେ ବା ସମଗ୍ର ସାହିତ୍ୟରେ ବହୁ ଭାବରେ ଦେଖିବାକୁ ମିଳିଛି। ଏବଂ ଆଉ ଗୋଟିଏ କଥା ଏଇଠି ମୋର କହିବାର କଥା, ଯେଉଁ କଥା କହିବା ପାଇଁ ମୁଁ ଏଇ ଭିଡ଼ିଓ ବନେଇଛି, ସେଇଟା ହେଉଛି ପ୍ରେମ ଓ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂହ ତାଙ୍କର ପ୍ରେମ ଓ ମୃତ୍ୟୁ କବିତାରେ ଗୋଟିଏ ସୁନ୍ଦର କଥା କହିଛନ୍ତି। ଜଣେ ନାୟକ ତାର ନାୟିକା ଉଦ୍ଦେଶ୍ୟରେ କହୁଛି, ଶୁଣିବ ଯେବେ ପ୍ରିୟାଗୋ ମୋର, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ହେ ତାରେ ଦେହର ଛାଇ। ପାରିବ ଯେବେ ଭସ୍ମ ପରେ ପଦ୍ମପାଦ ଚାଳିବ ଧୀରେ, ଜନମ ପୁଣି ଲଭିବି ସଖୀ ନିଶ୍ଚୟ ମୁଁ ମରଣ ତୀରେ। କି ସୁନ୍ଦର କଥା! ଜଣେ ପୁରୁଷର ନିରହଙ୍କାର ପ୍ରେମ ସେ ତାର ନାୟିକା ପ୍ରତି ଢାଳି ଦେଉଛି, ତାର ଆତ୍ମନିବେଦନକୁ ପ୍ରକାଶ କରୁଛି, ତା ଭିତରେ ଅହଙ୍କାର ଶୂନ୍ୟ ହେଇଯାଉଛି। ସେ କେମିତି ନିଜକୁ ନାୟିକା ଠାରୁ ଛୋଟ କରିଦେଇକିରି ନାୟକ କହୁଛି, ହେ ପ୍ରିୟା, ଯେତେବେଳେ ତମେ ଶୁଣିବ ଯେ ତମର ପ୍ରିୟବର ମରିଯାଇଛି ବା ମୁଁ ଯେତେବେଳେ ମରିଯାଇଥିବି, ମୋତେ ଯେତେବେଳେ ଦାହ ସଂସ୍କାର କରାଯାଉଥିବ, ସେତିକିବେଳେ ତମେ ଟିକେ ମୋ ପାଖକୁ ଆସିବ। ଶୁଣିବ ଯେବେ ପ୍ରିୟାଗୋ ମୋର, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ, ଦେବ ହେ ତାରେ ଦେହର ଛାଇ। ସେଇଠି ଟିକେ ଛିଡ଼ା ହେଇଯିବ, ତମ ଦେହର ଛାଇ ଯେମିତି ମୋ ଭସ୍ମ ଉପରେ, ମୁଁ ମୋର ଚିତାଭସ୍ମ ଉପରେ ଟିକେ ପଡ଼ିଯିବ ଏବଂ ମୁଁ ତମର ଛାଇର ଶୀତଳତାକୁ ଅନୁଭବ କରିବି। ଆଉ କ'ଣ କହୁଛନ୍ତି ନା, ପାରିବ ଯେବେ ଭସ୍ମ ପରେ ପଦ୍ମପାଦ ଚାଳିବ ଧୀରେ। ଏବଂ ଯଦି ପାରିବ, ଯଦି ଇଚ୍ଛା କରିବ, ତାହେଲେ ସେଇ ଭସ୍ମ ଉପରେ ଟିକେ ତମର ସେ ଯେଉଁ ପଦ୍ମପାଦ ତାକୁ ଟିକେ ବୁଲେଇ ଆଣିବ, ସେ ପାଦ ଟିକେ ଛୁଆଇଁ ଦେବ।
ତମର ପାଦସ୍ପର୍ଶ ପାଇଲେ ମୁଁ ପୁଣି ଜୀ ଉଠିବି। ଇଏ ହେଉଛି ଜଣେ ନିରହଙ୍କାର ପୁରୁଷର ଆତ୍ମନିବେଦନ ତାର ସ୍ତ୍ରୀ ପ୍ରତି, ଯେଉଁଗୁଟାକ ଆମ ସମାଜରେ କମ୍ ଦେଖିବାକୁ ମିଳିଥାଏ ଏବଂ ସେଇଟା ନିହାତି ଦରକାର। ଖାଲି ସ୍ତ୍ରୀ କାହିଁକି ସ୍ୱାମୀ ପ୍ରତି ଏତେ ଆନୁଗତ୍ୟ ହେବ, ସ୍ୱାମୀ ମଧ୍ୟ ସ୍ତ୍ରୀ ପ୍ରତି ତାର ସେତିକି ପ୍ରେମ, ତାର ଆନୁଗତ୍ୟ, ତାର ଭଲ ପାଇବା, ତାର ଆତ୍ମନିବେଦନ, ତାର ସରଳତା, ତାର ନିସ୍ୱାର୍ଥପରତା ଢାଳିଦେବା ନିହାତି ଜରୁରୀ। ଯେଉଁ ଏବଂ ଗୋଟେ ଯେଉଁ ନିସ୍ୱାର୍ଥପର ପ୍ରେମ ବା ଅମୃତ ପ୍ରେମ ବା ଯାହାକୁ କହନ୍ତି ସ୍ୱର୍ଗୀୟ ପ୍ରେମର ଭାବନାକୁ ଉଦ୍ରେକ କରିବା ପାଇଁ ଡକ୍ଟର ମାୟାଧର ମାନସିଂହ ଏଇ କଥା ପଦିକ କହିଦେଇଛନ୍ତି, ଏଇ ଯୁଗାନ୍ତକାରୀ କଥା। ତେବେ ଦର୍ଶକ ବନ୍ଧୁ, ଖାଲି ସ୍ତ୍ରୀ ନୁହଁ, ପୁରୁଷ ବି ପରସ୍ପର ପରସ୍ପରକୁ ନିରହଙ୍କାର ପ୍ରେମ, ନିସ୍ୱାର୍ଥପର ପ୍ରେମ, ଆତ୍ମନିବେଦନ ଢାଳିଦେଲେ ହିଁ ଗୋଟିଏ ସୁଖୀ ଦାମ୍ପତ୍ୟ ଜୀବନ ସମାଜରେ ସୃଷ୍ଟି ହେବ। ଏ କଥାଟିକୁ ଏଇ କବିତା ମାଧ୍ୟମରେ କୁହାଯାଇଛି ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ କଥାଟି କହିବାକୁ ଚାହିଁଛି, ଏଇ ଯେଉଁ ସାହିତ୍ୟ ରସାତ୍ମକ ଭିଡ଼ିଓ ଆପଣମାନଙ୍କ ଜୀବନରେ ପ୍ରେମକୁ ଶତଗୁଣିତ ଭାବେ ବୃଦ୍ଧି କରୁ। ଆପଣଙ୍କ ନାୟିକା ବା ଆପଣଙ୍କର ପତ୍ନୀ ବା ଆପଣଙ୍କ ପ୍ରେମିକା ଆପଣଙ୍କୁ ଯେଉଁଭଳି ଭାବରେ ଆତ୍ମନିବେଦନତାର ସହିତ ଭଲ ପାଉଛନ୍ତି, ଆପଣ ମଧ୍ୟ ତାଙ୍କୁ ସେତିକି ଆତ୍ମନିବେଦନତା, ସେତିକି ନିରହଙ୍କାରତା ଢାଳି ଦିଅନ୍ତୁ। ଏହା ହିଁ ଏଇ ଭିଡ଼ିଓର ଅସଲ ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।